ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଅମରେଶ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେଡିର 21ତମ ପ୍ରତିଷ୍ଠା ଦିବସ, କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରର ଅବହେଳା ପ୍ରସଙ୍ଗ ସହ 9ଟି ପ୍ରଶ୍ନ କଲେ ନବୀନ। ଲୋକଙ୍କ ଆଗରେ ରଖିଲେ 21 ବର୍ଷର ସୁଶାସନର ରିପୋର୍ଟ। ବିଜେଡିର ପ୍ରତିଷ୍ଠା ଦିବସକୁ କାଉଣ୍ଟର, ଆଜି କଂଗ୍ରେସ ପାଉଛି କଳା ଦିବସ। ସେପଟେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କରାଯାଉଛି ଜବାବ ମାଗୁଛି ଓଡ଼ିଶା ଅଭିଯାନ। ସରକାରଙ୍କ ବିରୋଧରେ ଲୋକଙ୍କୁ ସଚେତନ କରିବେ ଉଭୟ ବିରୋଧୀ। ପୁରୀରେ ପର୍ଯ୍ୟଟକଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଆକ୍ରମଣ କରି ଛଡ଼ାଇ ନେଲେ ପର୍ସ ଏବଂ ବ୍ୟାଗ୍। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ସ୍ଥାନାନ୍ତର। ସେପଟେ ପୁରୀ କୁମ୍ଭାରପଡ଼ାର ଅଘଟଣ। ଜମିଜମା ବିବାଦକୁ କେନ୍ଦ୍ର କରି ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମହିଳାଙ୍କ ଉପରେ ଚଢ଼ିଗଲା କାର୍। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ ସହ ଉତ୍ତେଜନା। କାର ଡ୍ରାଇଭର ଫେରାର, ପୋଲିସ ତଦନ୍ତ ଜାରି। ଅନୁଗୁଳ ଭଅଁରପାଳରେ ସଡ଼କ ଦୁର୍ଘଟଣା। ପିକନିକ୍ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 40 ଗୁରୁତର ଆହତ। କେନ୍ଦ୍ରାପଡ଼ାରୁ ରାଉରକେଲା ଯାଉଥିଲା ପିକନିକ୍ ବସ୍। ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ଦିନିକିଆ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚର ବନ୍ଦ ଡାକରା। ଧର୍ମଘଟରେ 9ଟି ସଂଘ ସାମିଲ। ପ୍ରଭାବିତ ବ୍ୟାଙ୍କ କାରବାର। ସେପଟେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖରୁ ଫୋରମ୍ ପକ୍ଷରୁ ଧାରଣା। ଆଜି 12 ଘଣ୍ଟା ବଲାଙ୍ଗୀର ତୁରେଇକେଲା ବନ୍ଦ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଖସୁଛି ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 7ଟି ସହରର ତାପମାତ୍ରା। ଓଡ଼ିଶାର କାଶ୍ମୀର କନ୍ଧମାଳରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କଟକର ଶହୀଦ ଭବନରେ ଆଜିଠୁ ଓସ୍ତାର ରାଜ୍ୟସ୍ତରୀୟ ଶିଶୁ ଉତ୍ସବ। ସାମିଲ ହେବେ ସମସ୍ତ ଜିଲ୍ଲାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଆଗାମୀ 29 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ପ୍ରତିଯୋଗିତାର ଯୋଗ ଦେବେ ମୋଟ 310 ଜଣ ଛାତ୍ରଛାତ୍ରୀ ଏବଂ 62 ଜଣ ଶିକ୍ଷକ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ। ପ୍ରଥମେ ବ୍ୟାଟିଂ କରି ଭାରତ 2 ୱିକେଟ୍ ହରାଇ କରିଛି 215 ରନ୍। ବକ୍ସିଂ ଡେ ଟେଷ୍ଟ ଜିତିବା ପାଇଁ ଜୋର ଲଗାଇଛନ୍ତି ଦୁଇ ଦଳ।